ବେଗୁନିଆ ବ୍ଲକ ବୋତଳେମା ପଞ୍ଚାୟତ ଅନ୍ତର୍ଗତ ଅଠାରଙ୍ଗ ଗ୍ରାମର ନବକିଶୋର ସେଠୀଙ୍କ ପତ୍ନୀ ମୀନାକ୍ଷୀ ସେଠୀ 4 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଯୋଗୁଁ ପରିବାର ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି। ଏପଟେ ଆର୍ଥିକ ଅନାଟନ ଏବଂ ଅନ୍ୟପଟେ ପତ୍ନୀଙ୍କର ଏପରି ଦୁଃସାଧ୍ୟ ରୋଗ ନେଇ ଘରେ ଚୁଲି ଜଳୁନାହିଁ। ବେସାହାରା ହୋଇ ନବ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ନିଜର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ଭୁବନେଶ୍ୱରରେ ଥିବା ବହୁ ବଡ଼ ବଡ଼ ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଏବେ ଆସି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ସପ୍ତାହକୁ 3000 ଟଙ୍କାରେ କେୟାର ହସ୍ପିଟାଲରେ ଥରେ ଡାୟାଲିସିସ୍ ଚାଲିଛି। ଅଠାରଙ୍ଗ ଗ୍ରାମର ନବକିଶୋର ସେଠୀ ଜଣେ ଦିନମଜୁରିଆ ହୋଇଥିବା ବେଳେ ଗତ 10 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏବେ ତୃତୀୟ ଶ୍ରେଣୀରେ ପଢୁଥିବା ଗୋଟିଏ 8 ବର୍ଷର ଶିଶୁପୁତ୍ର ଅଛି। ମାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବା ଯୋଗୁଁ ସେ ଏବେ ଉଠି ବସି ପାରୁନାହାନ୍ତି। ଫଳରେ ପୁଅ ସ୍କୁଲ ଯାଇ ପାରୁନଥିବା ବେଳେ ପରିବାରରେ ଦିନେ ଖାଇଲେ ଦିନେ ଉପାସରେ ରହୁଛନ୍ତି। ମୂଲ ଲାଗି ଆଣୁଥିବା ରୋଜଗାରରେ ପରିବାର ଚଳୁଥିବା ବେଳେ ଏବେ ନବଙ୍କ ପକ୍ଷରେ ସବୁଦିନ ମୂଲ ଲାଗିବା ସମ୍ଭବ ହେଉନାହିଁ। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡୁଥିବା ବେଳେ ମୀନାକ୍ଷୀଙ୍କ ଔଷଧ କିଣିବା ପାଇଁ ମଧ୍ୟ ପାଖରେ ସମ୍ବଳ ନାହିଁ। ମୀନାକ୍ଷୀଙ୍କ ଦେହ ଖରାପ ହେବା ପରେ ସେ ଗତ ବର୍ଷ ନଭେମ୍ବରରେ ମେଡିକାଲ ଯାଇ ପରୀକ୍ଷା କରିଥିଲେ। ପରୀକ୍ଷା କରିବା ପରେ ଡାକ୍ତର ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବାର କହିଥିଲେ। ପରେ ଡିସେମ୍ବରରେ ଅନ୍ୟ କିଡନୀଟି ମଧ୍ୟ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଥିଲା। ଏବେ ଏହି ପରିବାର ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କେଜି ଲେଖାଏଁ ଚାଉଳ ହିଁ କେବଳ ସାହା ଭରସା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ପୀଡ଼ିତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ପରିବାର ତଥା ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ ନମ୍ବର 8342961668ରେ ଯୋଗାଯୋଗ କରିବା ସହିତ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଥିଲେ ଫୋନ୍ପେ ନମ୍ବର 8249211492, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଭୂତଳମା ଶାଖାରେ ଥିବା ମୀନାକ୍ଷୀଙ୍କ ଆକାଉଣ୍ଟ ନମ୍ବର 002334006006341, ନଚେତ୍ ଛଣଗିରି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା ଆକାଉଣ୍ଟ ନମ୍ବର 32804783977ରେ ସହାୟତା ରାଶି ପ୍ରଦାନ କରିପାରିବେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।